ପିପିଲିରେ ଅୟୋଜିତ ହେଲା ଚତୁର୍ଥ ଆନ୍ତର୍ଜାତୀୟ ଚିତ୍ରକଳା ଶିଳ୍ପୀ ଶିବିର ଏବଂ ପ୍ରଦର୍ଶନୀ। ଯୋଗଦେଲେ 5ଟି ଦେଶର 47 ଚିତ୍ରଶିଳ୍ପୀ। ପିପିଲିର ଜନାର୍ଦ୍ଦନ ପରମଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ଦ୍ୱାରା ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଆଜି ପୁରୀ ଜିଲ୍ଲା ପିପିଲି ଉତ୍ତରା ବଜାର ସ୍ଥିତ ଶକୁନ୍ତଳା ଆର୍ଟ ଗ୍ୟାଲେରୀରେ ମୁଖ୍ୟ ଅତିଥି ଭାବେ ଓଟିଡିସିର ଅଧ୍ୟକ୍ଷ ଲେନିନ୍ ମହାନ୍ତି ଏବଂ ସ୍ଥାନୀୟ ବିଧାୟକ ଯୋଗଦେଇ ପ୍ରଦର୍ଶିତ ଚିତ୍ରକଳା ବୁଲି ଦେଖିଥିଲେ। ଗତ 3 ଦିନ ଧରି ଚିତ୍ରଶିଳ୍ପୀମାନେ କୋଣାର୍କରେ ରହି ଓଡ଼ିଶାର ବିଭିନ୍ନ ଐତିହ୍ୟ ସମ୍ପର୍କରେ ଚିତ୍ରକଳା କର୍ମଶାଳାରେ ଭାଗ ନେଇଥିଲେ। ବିଶେଷ କରି ଭାରତ, ତୁର୍କୀ, ଭିଏତନାମ, ନେପାଳ ଏବଂ ବାଂଲାଦେଶର 17 ଜଣ ମହିଳା ଏବଂ 30 ଜଣ ପୁରୁଷ ଚିତ୍ରଶିଳ୍ପୀ ନିଜ ନିଜର ଚିତ୍ରକଳାର ପ୍ରଦର୍ଶନ କରିଥିଲେ। ମିଳିତ ଅନୁଷ୍ଠାନ ପକ୍ଷରୁ ସମସ୍ତ ଚିତ୍ରଶିଳ୍ପୀଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ଆଉ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଚିତ୍ର ଆମ କଳା ସଂସ୍କୃତିକୁ ନେଇକି ବାହାର କଣ୍ଟ୍ରିରେ ଯେଉଁ ଆଦୃତ ହେବାର ଅଛି ବା ଯେଉଁ ଇଏ ଗୋଟେ ମାଧ୍ୟମ ଯେ ଆମ କଳାକୁ ବାହାର ଲୋକ ଦେଶ ଜାଣନ୍ତୁ ଏବଂ ଶିଖନ୍ତୁ କିଛି ଆମର ଉତ୍କର୍ଷ କଳା ଦେଶ ଓଡ଼ିଶା ବିଷୟରେ। କୋଣାର୍କ ପାଖରେ ଯାଇ ଚିତ୍ର ଆଙ୍କିଛନ୍ତି ଏବଂ ଖୁବ୍ ସୁନ୍ଦର ସୁନ୍ଦର ଛବି ହେଇଛି। 42 ଜଣ ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଛନ୍ତି ଏବଂ ଏହା କଳା କ୍ଷେତ୍ରରେ ଏକ ଅଧ୍ୟାୟ ସୃଷ୍ଟି କରିବ।
I feel excited and because it's the first time for me to be in India and also very special for four of us Vietnamese artists to participate in this great opportunity art camp.
ସବୁଠୁ ବଡ଼ କଥା ହେଲା, ସିଏ ଆମର ଅଞ୍ଚଳର ବିଭିନ୍ନ ହେରିଟେଜ୍ ସାଇଟ୍କୁ ଭିଜିଟ୍ କରିଛନ୍ତି ଏବଂ ଏଇ କ୍ୟାମ୍ପରେ ତାଙ୍କର 3 ଦିନ ଭିତରେ ସେଇଠି ରହିକି ଆମର କଲଚର୍, ଆମର ଟ୍ରେଡ଼ିସନ୍ ଆମର ଦେଖିକି ତାଙ୍କୁ ଏତେ ଭଲ ଲାଗିଛି। ସେଇ କନସେପ୍ଟରେ ସିଏ ପେଣ୍ଟିଂ ମଧ୍ୟ କରିଛନ୍ତି ଏବଂ ତାଙ୍କର ପେଣ୍ଟିଂର ଏକ୍ଜିବିସନ୍ ମଧ୍ୟ ଲାଗିଛି। ମୁଁ ଧନ୍ୟବାଦ ଦେବି ଏ ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ। ଜଳେଶ୍ୱର ଆର୍ଟ ଫାଉଣ୍ଡେସନର ସପୋର୍ଟ ବିନା ଏଇ କାର୍ଯ୍ୟକ୍ରମ କେବେ ବି ସଫଳତା ପାଇପାରିନଥାନ୍ତା।